बार बार दिन ये आए, बार बार दिल ये गाए, बार बार दिन ये आए, बार बार दिल ये गाए, तुम जियो हजारों साल, ये मेरी है आरज़ू। Happy birthday to you, happy birthday to you, happy birthday ସୁର ଭାଇ, happy birthday to you.
ବହୁତ ସୁନ୍ଦର, ବହୁତ ସୁନ୍ଦର। ଯେଉଁ ଭଳି ଭାବରେ କହୁଥିଲେ କି ସୁର ଭାଇଙ୍କର ଜନ୍ମଦିନ ପାଇଁ ଗୋଟେ ଗୀତ ନିହାତି ଦରକାର। ମ୍ୟାଡ଼ାମ୍, ଟିକେ ଆପଣଙ୍କ ପରିଚୟ ଦେବେ। ବର୍ତ୍ତମାନ ଆଜି ସୁର ଭାଇଙ୍କ ପାଖକୁ ଆସିଥିଲେ, ତାଙ୍କ ଜନ୍ମଦିନରେ ତାଙ୍କୁ ଭେଟିଲେ, କ'ଣ କହିବେ?
ମୁଁ କଣ୍ଠଶିଳ୍ପୀ ରଶ୍ମିରେଖା। ଆଉ କିଛି ଦିନ ହେବ କଂଗ୍ରେସରେ ମଧ୍ୟ ଜଏନ୍ କରିଥିଲି। ଆଉ ସୁର ଭାଇଙ୍କୁ ଭେଟିବି, ଆଜି ଭେଟିବାର ନୁହେଁ, ସୁର ଭାଇଙ୍କୁ ସବୁବେଳେ ଆମେ ଭେଟୁଛୁ। ମାନେ ସେ ଆମ ମନ ଭିତରେ ଅଛନ୍ତି, ଆମେ ବି ତାଙ୍କ ମନ ଭିତରେ ଅଛୁ। ତ ସୁର ଭାଇ ନାଁଟା ହିଁ କାଫି, ତାଙ୍କ ପାଇଁ ଆଉ କିଛି ପରିଚୟ ଦରକାର ନାହିଁ ସୁର ଭାଇଙ୍କ ପାଇଁ। ଆଉ ଗୋଟେ ଟାଣୁଆ ନେତା, ଦିଗ୍ଗଜ କହିଲେ ଅତ୍ୟୁକ୍ତି ହେବ ନାହିଁ ତାଙ୍କୁ। ତା ସହିତ ରାଜନୀତିର ଚାଣକ୍ୟ ବୋଲିକିନା ଆମେ ଭାବୁଛୁ ସୁର ଭାଇଙ୍କୁ। କେଉଁଠି ହେଲେ ଗରିବ ଗୁରୁବା ହୁଅନ୍ତୁ କି ସେ ଧନୀ ଲୋକଟି ହୁଅନ୍ତୁ କି ସେ ଗୋଟେ ମଧ୍ୟବିତ୍ତ ପରିବାର ଲୋକ ହୁଅନ୍ତୁ, ରାସ୍ତାରେ ଚାଲି ଯାଉଥିବା ଲୋକ ହୁଅନ୍ତୁ, ଯାହାକୁ ଦେଖିଲେ ଗୋଟେ କଥା ପଚାରିବେ, ଆରେ ତୁ ଖାଇଛୁ? ଗୋଟେ କଥା ସେ ପଚାରନ୍ତି। ତାଙ୍କ ମନରେ ସବୁବେଳେ ସମସ୍ତଙ୍କ ପାଇଁ ବହୁତ ଶ୍ରଦ୍ଧା, ବହୁତ ସ୍ନେହ ସମସ୍ତଙ୍କ ପାଇଁ ରହିଛି, ରହିଥିବ ମଧ୍ୟ, ଏଇଟା କହିଲେ ଅତ୍ୟୁକ୍ତି ହେବ ନାହିଁ। ଭାଇନାଙ୍କ ବିଷୟରେ ଏତିକି ମୁଁ କହିବି, ଆଜି ତାଙ୍କର 80ତମ ଜନ୍ମ ଦିବସରେ ଭଗବାନ ତାଙ୍କୁ ଶତାୟୁ କରନ୍ତୁ, ଦୀର୍ଘାୟୁ କରନ୍ତୁ। ଏଇ 80 ବର୍ଷ ନୁହେଁ, ଆହୁରି 80 ବର୍ଷ ସେ ବଞ୍ଚିକି ସମସ୍ତଙ୍କ କଥା ବୁଝନ୍ତୁ, ସମସ୍ତଙ୍କ ମନରେ ଏମିତି ସେ ନିଜର ସ୍ଥାନ ଅଧିକାର କରିକି ରୁହନ୍ତୁ।
ସୁର ଭାଇ ଯାହା ବି କରନ୍ତୁ, କିନ୍ତୁ ପ୍ରଥମେ ପେଟ କଥା ଟିକେ ଆଗେ ପଚାର।
ନିହାତି ପେଟ କଥା ସେ ଆଗେ ପଚାରିବେ ସମସ୍ତେ। ଆମେ ଏମିତିରେ ବି କଂଗ୍ରେସ ଭବନ ଗଲେ ସେ ବରା ଆଣ, ସମସ୍ତଙ୍କୁ ବାଣ୍ଟ, ସମସ୍ତଙ୍କୁ, ଆରେ ତୁ ଖାଇଛୁ, ଏ କଥାଟି ଆଗେ ସେ ପଚାରିବେ। ସମସ୍ତଙ୍କ କଥା ସେ ବୁଝନ୍ତି।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ତେବେ ସୁର ଭାଇଙ୍କର ଏ ଯେଉଁ ଜନ୍ମଦିନଟି ଏମିତି ସମସ୍ତେ ସେଲିବ୍ରେସନ୍ କରିବା ଆଉ ତାପରେ ସୁର ଭାଇଙ୍କର ଦୀର୍ଘାୟୁ କାମନା ନିହାତି ଭାବରେ କରିବା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।